ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ତୁଳସୀ ଦାସଙ୍କ ସମ୍ବାଦ। ଭକ୍ତ ତୁଳସୀ ଦାସ କିଭଳି ଭାବରେ ଶ୍ରୀରାମ ଏବଂ ସୀତାଙ୍କ ପାଦ ତଳେ ଅଖଣ୍ଡ ଭକ୍ତି ଆଉ ପ୍ରୀତିକୁ ସମର୍ପଣ କରିଥିଲେ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ତୁଳସୀ ଦାସ କିଭଳି ଭାବରେ ଭଗବାନଙ୍କର ନାମ ଗାଇ ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି ଆଉ ସେଠାକାର ମହନ୍ତ ରାମ ନାମ ଶୁଣି ତାଙ୍କୁ ଶୁଖିଲା ଭାତ ଖାଇବାକୁ ଦେଉଛନ୍ତି। ତୁଳସୀ ଦାସ କହୁଛନ୍ତି, ନାଇଁ, ମୁଁ ଶୁଖିଲା ଭାତ ଖାଇବିନି, ମୁଁ ଶାଳୀ ଅନ୍ନ, ମୁଁ ସୁସ୍ୱାଦୁ ଭୋଜନ ଖାଇବି। ସେ ସମୟରେ ଯେତେବେଳେ ମହନ୍ତ କହୁଛନ୍ତି ରାଧାକୃଷ୍ଣଙ୍କ ନାମ ଯିଏ ନ ଗାଏ ତାଙ୍କୁ ସୁନ୍ଦର ଭୋଜନ ମିଳେ ନାହିଁ, ତୁଳସୀ ଦାସ ଅତି ଦୃଢ଼ତାର ସହିତ କହୁଛନ୍ତି ମୁଁ ରାମ ନାମ ଗାଇବି ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ ଖାଇବି। ଏ କଥା ଶୁଣି ମହନ୍ତଙ୍କର କି ପ୍ରତିକ୍ରିୟା ହେଇଛି ଚାଲନ୍ତୁ ଶୁଣିବା। ଭକ୍ତ ରାମଦାସ ତାଙ୍କ ଭକ୍ତି ସ୍ତବକରେ କି ସୂଚନା ଦେଉଛନ୍ତି। ଶୁଣି ବୋଇଲେ ଅଧିକାରୀ, ଯାଅ ତୁ ଅଯୋଧ୍ୟା ନଗରୀ, ସେଠାରେ ଯାଇ କର ଢମ, ନୋହିଲେ ଦେଖାଅ ଶ୍ରୀରାମ। ପୁଣି ତୁଳସୀ ଦାସ ଧୀରେ ପଶିଲେ ମଠର ଭିତରେ, ପଶିଲେ ମଠର ଭିତରେ, ପଶିଲେ ମଠର ଭିତରେ। ଯେତେବେଳେ ଏକଥା କହିଛନ୍ତି ସନ୍ଥ ତୁଳସୀ ଦାସ, ସେ ସମୟରେ ମହନ୍ତ କହୁଛନ୍ତି, ଆଚ୍ଛା, ଯଦି ତୁ ସୀତାରାମଙ୍କ ନାମ ଗାଇ ଅମୃତ ଭୋଜନ ଗ୍ରହଣ କରିବ ତୁମେ, ତାହେଲେ ତୁମେ ଏଠାରେ ରୁହ ନା, ତୁମେ ଯାଅ ଅଯୋଧ୍ୟାକୁ, ଅଯୋଧ୍ୟା ନଗରୀ ପଳାଅ, ସେଠି ଯାଇ ତୁମେ ଢମ କରିବ, ଏଠି କର ନାହିଁ। ଆଉ ଯଦି ତମେ ନ ଯିବ ଅଯୋଧ୍ୟା, ତାହେଲେ ତମେ ଦେଖାଅ ଶ୍ରୀରାମ, ତମେ ଶ୍ରୀରାମକୁ ଦେଖାଅ। ଯେତେବେଳେ ଏଇ କଥା କହିଲେ ମଠର ମହନ୍ତ ଅଧିକାରୀ, ତୁଳସୀ ଦାସ କ'ଣ କଲେ? ମନ୍ଦିର ଭିତରକୁ ପ୍ରବେଶ କଲେ। ଯେଉଁ ମଠରେ ଭଗବାନ ରାଧାକୃଷ୍ଣଙ୍କର ବିଗ୍ରହ ଥିଲେ, ଯେଉଁ ମନ୍ଦିର ଭିତରେ, ସେ ମନ୍ଦିରକୁ ପ୍ରବେଶ କରୁଛନ୍ତି ତୁଳସୀ ଦାସ। ଆଗକୁ କ'ଣ ହେଉଛି ଚାଲନ୍ତୁ ଶୁଣିବା। ତହିଁ ବିଜୟ ନନ୍ଦ ବସି ପହଡ଼ ସମୟ ହୋଇଛି, ଆଣ୍ଟେ କବାଟ ଛନ୍ତି କିଳି, ତହିଁ ତୁଳସୀ ଦାସ ମିଳି ବୋଇଲେ ନମ ରଘୁମଣି, ଅଶେଷ ବ୍ରହ୍ମାଣ୍ଡ କାରିଣୀ, ଅଶେଷ ବ୍ରହ୍ମାଣ୍ଡ କାରିଣୀ, ଅଶେଷ ବ୍ରହ୍ମାଣ୍ଡ କାରିଣୀ। ଯେତେବେଳେ ମହନ୍ତ ମହାରାଜ ଏହି କଥା କହିଛନ୍ତି, ତୁଳସୀ ଦାସ କହିଲେ ମନ୍ଦିର ଭିତରକୁ ପ୍ରବେଶ, ପହଡ଼ ପଡ଼ିଛି ଠାକୁରଙ୍କର। ତୁଳସୀ ଦାସ ମନ୍ଦିର ଭିତରେ କବାଟ ଠେଲି ପ୍ରବେଶ କରି କହିଲେ ନମୋ ରଘୁମଣି। ଠାକୁର ଆଣ୍ଟରେ କବାଟ କିଳିଛନ୍ତି ବା ପ୍ରଭୁଙ୍କର ପହଡ଼ ପଡ଼ିଛି, ନମୋ ରଘୁମଣି ବୋଲି ଶ୍ରୀକୃଷ୍ଣଙ୍କୁ ସେ ନିବେଦନ କଲେ। ଆଉ ରାଧାକୃଷ୍ଣଙ୍କ ଭିତରେ ସେ ସୀତା ଏବଂ ରାମଙ୍କୁ ଦେଖିକି ପ୍ରଣାମ କଲେ। ହେ ପ୍ରଭୁ, ଜଗତ ରାମମୟ ମୋ ପାଇଁ, ସାରା ବିଶ୍ୱରେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ମୋ ପାଇଁ ଶ୍ରୀରାମ, ଆଉ ପ୍ରତ୍ୟେକ ମାତା ମୋ ପାଇଁ ସୀତା ଠାକୁରାଣୀ। ଏଇ ଜ୍ଞାନ ଥିଲା ତୁଳସୀ ଦାସଙ୍କର। ଆଗକୁ କ'ଣ ହେଲା ଚାଲନ୍ତୁ ଶୁଣିବା। ତୁ ନାଥ ଜଗତ ଈଶ୍ୱର, ସଂସାର ତୋର ଖେଳ ଘର, ତୁ ଯେ ଯେ ଜଗତ ଜନ ଗୁରୁ, ଭକତ ବାଞ୍ଛା କଳ୍ପତରୁ, ଗାମୀ ଜନଙ୍କ କାମଧେନୁ, ମହାମହିମା ରତ୍ନ ସାନୁ, ମହାମହିମା ରତ୍ନ ସାନୁ, ମହାମହିମା ରତ୍ନ ସାନୁ। ତୁ ବ୍ରହ୍ମାଣ୍ଡର କର୍ତ୍ତା, ତୁ ହିଁ କାମଧେନୁ, ଅତ୍ର ତତ୍ର ସର୍ବତ୍ର ତୁ ବିଦ୍ୟମାନ। ହେ ରଘୁନାଥ, ସାରା ଜଗତରେ ମୁଁ କେବଳ ତୁମକୁ ଦେଖେ, ତୁମ ଛଡ଼ା ଆଉ କେହି ମୋ ଆଖି ଆଗରେ ନଥାନ୍ତି। ସବୁ ଜାଗାରେ କେବଳ ତୁମେ। ତେଣୁ ତୁମେ ଏ ଦାସକୁ କେମିତି ରଖିବ, ସେଇ ଇଚ୍ଛାଟା ତୁମର ପ୍ରଭୁ। ଦାସର କି ଇଚ୍ଛା? ମୁଁ ତ ଦାସ, ପୂର୍ଣ୍ଣ ସମର୍ପିତ ଇଚ୍ଛା କରିବାର ଅଧିକାର ତୋ ଦୁନିଆରେ ମୋର ନାହିଁ। ଏ ଦୁନିଆଟା ତୋର, ତେଣୁ ଇଚ୍ଛା ବି ତୋର, ମୁଁ ତୋର, ମୋର ସମସ୍ତ ଶକ୍ତି ତୋରି ଦାନ। ତେଣୁ ଚିନ୍ତା କରିବାକୁ ମୁଁ ବା କିଏ? ତୁଳସୀ ଦାସ ଏମିତି ଭାବରେ ପ୍ରାର୍ଥନା କରି ଚାଲିଛନ୍ତି। ଆଉ ଭକ୍ତ ରାମଦାସ କ'ଣ କହୁଛନ୍ତି ତୁଳସୀ ଦାସଙ୍କ କଣ୍ଠରେ, ଚାଲନ୍ତୁ ଶୁଣିବା। ଅଶେଷ ଜନ ଚିନ୍ତାମଣି, କେତେ ମହିମା ପରମଣି, ତାର ଆଜ୍ଞାରେ ଆଖଣ୍ଡଳ ରବି ଶଶାଙ୍କ ଦିଗପାଳ, ଶେଷ ବିରଞ୍ଚି ସଦାଶିବ, 33 କୋଟି ଦେବ ସର୍ବ, 33 କୋଟି ଦେବ ସର୍ବ, 33 କୋଟି ଦେବ ସର୍ବ। ସବୁକିଛି ତୁମରି ଇଚ୍ଛା। ବ୍ରହ୍ମା ଶିବ ଯାହାଙ୍କୁ ବିନତି କରନ୍ତି, ଯାହାଙ୍କର ଆଜ୍ଞା ପାଇଁ ସୃଷ୍ଟି ସଞ୍ଚାର କରନ୍ତି, ତୁମେ ହେଉଛ ପ୍ରଭୁ ଅଶେଷ ଜନ ଚିନ୍ତାମଣି। ସମସ୍ତଙ୍କର ଚିନ୍ତାର ମଣି ହେଉଛନ୍ତି ଆପଣ। ଯିଏ ଯେତେବେଳେ ଯେଉଁଠାରେ ଚିନ୍ତା କରିଛି ଆପଣଙ୍କୁ, ସେତେବେଳେ ସେଇ ସ୍ଥାନରେ ହିଁ ଆପଣଙ୍କୁ ସିଏ ପାଇଛି। ତେଣୁ ମୁଁ ଯେହେତୁ ଆପଣ ଚିନ୍ତାମଣି, ଆପଣ ଏଇ କୃଷ୍ଣଙ୍କ ଭିତରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, କାରଣ ମୁଁ ଜାଣିଛି ଆପଣ କୃଷ୍ଣ, ଆପଣ ହିଁ ଶ୍ରୀରାମ। ସମସ୍ତଙ୍କ ଭିତରେ ସେ ରାମକୁ ଦେଖୁଛନ୍ତି। ଅନନ୍ୟ ଭକ୍ତ ସିଏ ତୁଳସୀ ଦାସ। ଆଉ କ'ଣ ରାମଦାସ ତାଙ୍କ ଭକ୍ତି ସ୍ତବକରେ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଶୁଣିନେବା। ସଂସାର ପାଳୁଛନ୍ତି ନିତେ, ତୋର ଆଜ୍ଞାରେ ଯେ ଝାମତେ, ତେଣୁ ତୁ ଜଗତ ଈଶ୍ୱର, ସମସ୍ତେ ତୋର ପରିବାର, ତେଣୁ ଶରଣ ଗଲି ତତେ, ତୁ ନାଥ କୃପା କର ମତେ, ତୁ ନାଥ କୃପା କର ମତେ, ତୁ ନାଥ କୃପା କର ମତେ। ଜଗତ ତୁ ପାଳୁଛୁ ପ୍ରଭୁ, ସମସ୍ତଙ୍କ ଭଲ ମନ୍ଦ ତୁ ବୁଝୁଛୁ, ତେଣୁ ଜଗତ ତୋ ପରିବାର। ଏ ସଂସାରରେ ଯେତେ ଅଛନ୍ତି ତୋର ପରିବାର। ହେ ନାଥ, ମୁଁ ଶରଣ ଗଲି, ଆପଣଙ୍କ ପାଦ ତଳେ ହିଁ ଶରଣ କଲି, ତେଣୁ ଆପଣ ମୋତେ କୃପା କରିବେ ବୋଲି ମୋର ବିଶ୍ୱାସ, ମୋର ଭାବନା। ଆଉ ମୋ ଭାବନାକୁ ମୁଁ 100% ଆପଣଙ୍କର ପାଦ ତଳେ ସମର୍ପଣ କରିଛି, ମାନେ ଆପଣ ନିଶ୍ଚିତ ମୋ ଗୁହାରି ଶୁଣିବେ। ଏହି ନିବେଦନ କରୁଛନ୍ତି ଭକ୍ତ ତୁଳସୀ ଦାସ ଭଗବାନ ଶ୍ରୀକୃଷ୍ଣ ଏବଂ ମା ରାଧାରାଣୀଙ୍କ ପାଦ ତଳେ କୁଞ୍ଜ ବିହାରୀ ବା ନିକୁଞ୍ଜ ବିହାରୀଙ୍କର ସେ ନିତ୍ୟ ନିକୁଞ୍ଜ କାନନ ବୃନ୍ଦାବନରେ ପବିତ୍ର ଧାମରେ, ଯେଉଁଠି ଭଗବାନଙ୍କର ଦିବ୍ୟ ଲୀଳା ଚାଲୁଥିଲା। କୃଷ୍ଣ ଆଉ ରାମଙ୍କ ଭିତରେ କିଛି ବି ଫରକ ତୁଳସୀ ଦାସଙ୍କ ଆଖିରେ ଦେଖାଯାଉ ନାହିଁ। କାହିଁକି ନା ସେ ସମସ୍ତଙ୍କ ଭିତରେ ରାମଙ୍କୁ ଦେଖୁଛନ୍ତି। ଭଗବାନ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ନଥାନ୍ତି। ଆମର ପ୍ରାର୍ଥନା, ଆମର ଆବେଗ, ଆମର ଭକ୍ତି, ଆମର ବିଶ୍ୱାସ ତାଙ୍କୁ ପ୍ରତ୍ୟେକ ସ୍ଥାନରେ ପ୍ରକଟିତ କରାଏ। ସନ୍ଥ ତୁଳସୀ ଦାସ କିଭଳି ଭାବରେ ନିବେଦନ କରୁଛନ୍ତି ଭଗବାନ ଶ୍ରୀରାମଙ୍କୁ ଶ୍ରୀକୃଷ୍ଣଙ୍କ ଭିତରେ, କୃଷ୍ଣଙ୍କ ଭିତରେ ସେ ରାମଙ୍କୁ ନିବେଦନ କରୁଛନ୍ତି, ପ୍ରଭୁ ଆପଣ ହିଁ କୃଷ୍ଣ, ଆପଣ ହିଁ ରାମ। ଆଉ କ'ଣ କହୁଛନ୍ତି ରାମଦାସ, କ'ଣ ଲେଖୁଛନ୍ତି ତାଙ୍କ ଭକ୍ତି ସ୍ତବକରେ, ଚାଲନ୍ତୁ ଶୁଣିନେବା। ତୁ ନାଥ ଦଶରଥ ସୁତ, କୌଶଲ୍ୟା ଗର୍ଭରୁ ସମ୍ଭୂତ, ତୁ ସେ ଦେବକୀ ଦେବୀ ସୁତ, ନନ୍ଦରାଜନ ତୋର ତାତ, ତୁ ଧନୁର୍ଧର ବଳବନ୍ତ, ତୁ ବଂଶୀ ଧର ପ୍ରଭୁ, ହେ ଦଶରଥ ସୁତ, ଆପଣ ଦଶରଥ ସୁତ, ଆପଣ କୌଶଲ୍ୟା ଦେବୀଙ୍କର ସୁତ, ଆପଣ ଦେବକୀ ଦେବୀଙ୍କର ସୁତ, ଆପଣ ନନ୍ଦ ରାଜାଙ୍କର ସୁତ, ଆପଣଙ୍କ ଭିତରେ ମୁଁ କିଛି ଫରକ ଦେଖୁନି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ତୁଜେ ଜାନକୀ ଦେବୀ କାନ୍ତ, ତୋହର ନାହିଁ ଆଦି ଅନ୍ତ, ତୁହି ଶ୍ରୀ ରାଧା ପ୍ରାଣଧନ, ଭକତ ବନ୍ଧୁ ଭଗବାନ, ତୁହି ଜଗତ ଜନହିତେ, ଅନେକ ରୂପ ଏ ଜଗତେ, ଅନେକ ରୂପ ଏ ଜଗତେ, ଅନେକ ରୂପ ଏ ଜଗତେ।
ପ୍ରଭୁ, ତୁମେ ହିଁ ଧନୁର୍ଦ୍ଧର ଆଉ ତୁମେ ହିଁ ବଂଶୀଧର, ତୁମେ ହିଁ ଜାନକୀଙ୍କର ପ୍ରାଣଧନ ଆଉ ତୁମେ ହିଁ ରାଧାଙ୍କର ଜୀବନ। ଅଶେଷ ରୂପରେ ଆପଣ ଲୀଳା କରିବା ପାଇଁ ଧରାକୁ ଆସନ୍ତି। ଆପଣଙ୍କ ରୂପର କେହି କ'ଣ କଳନା କରିପାରେ? ଆଉ କ'ଣ କହୁଛନ୍ତି ସନ୍ଥ ତୁଳସୀ ଦାସ, ଚାଲନ୍ତୁ ଶୁଣିବା। ରାମଦାସ ତାଙ୍କ ଭକ୍ତି ସ୍ତବକରେ କି କଥା କହୁଛନ୍ତି।
ଧରି ଭକତ ପ୍ରତିପାଳୁ, ଏଣୁ ତୁ ପରମ ଦୟାଳୁ, ଏ କଥା ଯେବେ ସତ୍ୟ ତୋର, ଦେଖାଅ ରାମ ଅବତାର। ଘନ ଶ୍ୟାମଳ ରାମ ମୂର୍ତ୍ତି, ଶ୍ରୀ କରେ କୋଦଣ୍ଡ ଭାରତୀ, ଶ୍ରୀ କରେ କୋଦଣ୍ଡ ଭାରତୀ, ଶ୍ରୀ କରେ କୋଦଣ୍ଡ ଭାରତୀ।
ଯଦି ଏକଥା ସତ୍ୟ ହେ ନାଥ, ଯଦି ଏ କଥା ସତ୍ୟ, ତୁମେ ଅଶେଷ ରୂପ ତୁମର, ତମେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ଆସ, ତାହେଲେ ମୋତେ ତୁମେ ରାମ ଅବତାର ଦେଖାଅ। ମୁଁ ତୁମର ଶ୍ରୀରାମ ରୂପକୁ ଦେଖିବାକୁ ଚାହେଁ। ହେ ବଂଶୀଧର, ବଂଶୀଧରରୁ ତୁମେ କୋଦଣ୍ଡଧର ହେଇଯାଅ ପ୍ରଭୁ, ମୁଁ ତୁମର ସେଇ ରୂପକୁ ଦେଖିବାକୁ ଚାହେଁ। କ'ଣ ହବ? ତୁଳସୀ ଦାସଙ୍କର ବିଶ୍ୱାସ ଜାଗ୍ରତ ହବ? ବଂଶୀଧର ଆଜି ଧନୁର୍ଦ୍ଧର ହେଇଯିବେ କି? ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ବାମେ ଜାନକୀ ଦେବୀ ଶୋଭା, ଦକ୍ଷିଣେ ଶ୍ରୀ ଲକ୍ଷ୍ମଣ ଶୋଭା, ଏମନ୍ତ ରୂପ ଆଦିମୂଳ, ଧରି ରଖ ଭୃତ୍ୟ ଛଳ, ନହିଲେ ସରିଲା ତୁଳସୀ, ତାହା ଜାଣିଲେ ବ୍ରହ୍ମରାଶି, ତାହା ଜାଣିଲେ ବ୍ରହ୍ମରାଶି, ତାହା ଜାଣିଲେ ବ୍ରହ୍ମରାଶି।
ପ୍ରଭୁ, ତୁମେ ଦେଖାଅ, ତୁମ ରାମ ରୂପ ମୋତେ ଦେଖାଅ। ଯଦି ତୁମେ ରାମ ନ ହୁଅ ତାହେଲେ ତୁଳସୀ ନିଶ୍ଚିତ ଭାସିଯିବ। ମୋର ମର୍ଯ୍ୟାଦା ରଖିବନି, ମୋର ଆଶା ପୂରଣ କରିବନି। ତମେ ପରା ଭକ୍ତ ବନ୍ଧୁ, ଭକ୍ତର ସବୁ ଇଚ୍ଛା ତୁମେ ପୂରଣ କର। ଭକ୍ତର ଏ ଇଚ୍ଛାକୁ କ'ଣ ତୁମେ ପୂରଣ କରିବନି? ଆଉ କ'ଣ କହୁଛନ୍ତି ତୁଳସୀ ଦାସ, ରାମଦାସ କ'ଣ ଲେଖିଲେ ଆଗକୁ ଜାଣିବା, ଚାଲନ୍ତୁ।
ସେ କ୍ଷଣି କୃଷ୍ଣ ରୂପ ଯାଇ, ଶ୍ରୀରାମ ରୂପେ ଭାବଗ୍ରାହୀ, ଜାଣିଲେ ସେ ତୁଳସୀ ଦାସ, ହୋଇଲେ ଅତ୍ୟନ୍ତ ହରସ।
ତୁଳସୀ ଦାସ ହରସ ହେଇଗଲେ। ସାଙ୍ଗେ ସାଙ୍ଗେ କୃଷ୍ଣ ରୂପ ପଳେଇଗଲା, ରାମ ରୂପ ହେଇଗଲେ।
ତୁଳସୀ ଦାସ ମନ୍ଦିର ଭିତରେ ବସିଛନ୍ତି ଅତ୍ୟନ୍ତ ଆନନ୍ଦିତ। ଦର୍ଶକ ବନ୍ଧୁ, ଭଗବାନ ଭକ୍ତ ପାଇଁ ଭିନ୍ନ ରୂପ ହୁଅନ୍ତି, ଯାହା ପ୍ରତ୍ୟକ୍ଷରେ ଦେଖିଲେ ତୁଳସୀ ଦାସ। ତୁଳସୀ ଦାସ ମୁଣ୍ଡ ପିଟି ବୃନ୍ଦାବନରେ କାନ୍ଦୁଛନ୍ତି, ହେ ପ୍ରଭୁ, ହେ ଶ୍ରୀକୃଷ୍ଣ, ତମେ ତ ସର୍ବବ୍ୟାପକ। ଯଦି ପ୍ରଭୁ ତୁମେ ସର୍ବବ୍ୟାପକ, ତୁମେ ବଂଶୀଧରରୁ ଟିକେ ଧନୁର୍ଧର ହେଇଯାଅ। ଭକ୍ତର ନିବେଦନକୁ ଭଗବାନ କ'ଣ କେବେ ଟାଳିଥିଲେ ନା ଆଜି ଟାଳିଦେବେ? ଟାଳି ପାରିବେନି। ଭଗବାନ ସବୁବେଳେ ଭକ୍ତର ଭକ୍ତିରେ ବନ୍ଧା। ରାମ ରୂପ ହେଇଗଲେ, ବଂଶୀଧରରୁ ଧନୁର୍ଧର। ତୁଳସୀ ଦାସ କୃତ୍ୟ କୃତ୍ୟ ହେଇଗଲେ, ସମସ୍ତଙ୍କୁ ଡାକିଲେ। କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ବୋଇଲେ ଆସ ସର୍ବଜନ, ଦର୍ଶନ କର ରଘୁନାଥ। ଏମନ୍ତ ଶୁଣି ଅଧିକାରୀ ଡକାଇ ଆଣିଲେ ପୂଜାରୀ। କବାଟ ଫିଟାଇ ଦେଖିଲେ ସମସ୍ତେ ଆଚମ୍ବିତ ହେଲେ, ସମସ୍ତେ ଆଚମ୍ବିତ ହେଲେ, ସମସ୍ତେ ଆଚମ୍ବିତ ହେଲେ।
ତୁଳସୀ ଦାସ କବାଟ ବନ୍ଦ ଅଛି ଜାଣିପାରିଲେ ଯେ ଭଗବାନ ଆଉ କୃଷ୍ଣ ରୂପରେ ନାହାନ୍ତି, ରାମ ରୂପ ହେଇଯାଇଛନ୍ତି। ସମସ୍ତଙ୍କୁ ଡାକିଲେ, ଆସ ଦେଖ ଭଗବାନଙ୍କର ଦିବ୍ୟ ରୂପ ଦେଖ। ଆରେ ଆସ, ତମେ ପରା କହୁଥିଲ ରାମ ଏଠି ନାହାନ୍ତି ବୋଲି, ଆସ ସମସ୍ତେ ଦେଖ। ସମସ୍ତେ ଆସିଗଲେ, କବାଟ ଖୋଲିଦେଲେ, ପ୍ରଭୁଙ୍କର ପହଡ଼ ଖୋଲିଦେଲେ। ଖୋଲିଦେଲା ପରେ ରାମ ରୂପ କହିଲେ, ଆସ ଦେଖ ଭଗବାନଙ୍କର ରାମ ରୂପକୁ ଟିକେ ଦେଖ। ସମସ୍ତେ କହୁଥିଲ ନା ଏଠି ରାମ ନାହାନ୍ତି, ମୋତେ ଅଯୋଧ୍ୟା ଯିବାକୁ ପଡ଼ିବ। ନା, ମୋ ରାମ ଯୋଉଠି ଅଯୋଧ୍ୟା ସେଇଠି। ମୋ ରାମ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିନେବା।
ଅମୂଲ୍ୟ ରତ୍ନ ସିଂହାସନ ବିଜୟ ଶ୍ରୀ ମଧୁସୂଦନ, ଶ୍ରୀକରେ ଧନୁର୍ବାଣ ଧରି ଭକତ ଛଳେ ବିଜେ କରି, ମୁକୁଟ ନାନା ରତ୍ନ ଶୋଭା ମଉଳି ପଡ଼ିଅଛି ଗଭା, ମଉଳି ପଡ଼ିଅଛି ଗଭା, ମଉଳି ପଡ଼ିଅଛି ଗଭା।
ରତ୍ନ ସିଂହାସନ ଉପରେ ବଂଶୀଧର ପରିବର୍ତ୍ତେ ଧନୁର୍ଧର ଦଣ୍ଡାୟମାନ। ଆହା, କି ଅପୂର୍ବ, କିଏ ଭକ୍ତ, ଆଙ୍କର କେତେ ମହିମା। ବଂଶୀଧର ଆଜି ଧନୁର୍ଧର ହେଇଯାଇଛନ୍ତି। ଧନ୍ୟ ତୁମ ଲୀଳା। ଭକ୍ତ ପାଇଁ ତୁମେ କେତେବେଳେ କେଉଁ ଲୀଳା ପ୍ରକଟ କର ତାହା ଭକ୍ତ ତ ଜାଣେ, ଯାହା ଦେବତାମାନଙ୍କୁ ମଧ୍ୟ ଅଗୋଚର। କିନ୍ତୁ ଭକ୍ତ ଠିକ୍ ବିଶ୍ୱାସ କରିଛି ତମେ ଲୀଳାମୟ ବୋଲି। ଆଉ କ'ଣ ଲେଖୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
କର୍ଣ୍ଣରେ କୁଣ୍ଡଳ ବିରାଜେ, ସେ ରବି ଛବି ଗର୍ଭ ଗଞ୍ଜେ, କଣ୍ଠେ ମୁକୁତାହାର ସହେ, ମୋ ରୂପ ଜଗ ଜନ ମୋହେ, ହୃଦୟରେ ପଦକ ବିରାଜେ, ବୀରବାହୁଟି ବେନି ଭୁଜେ, କରେ କଙ୍କଣ ଶୋଭାବନ, ହରଇ ପ୍ରାଣୀଙ୍କର ମନ।
କରରେ କଙ୍କଣ, ବାହୁଟି ସମସ୍ତଙ୍କର ମନକୁ ହରଣ କଲା ଭଳି ଦିବ୍ୟ ରୂପ, କର୍ଣ୍ଣରେ କୁଣ୍ଡଳ, କଟିରେ ଅମ୍ଳାନ ପାଟ ବସ୍ତ୍ର, କଟିରେ କଟି ମେଖଳା, ଗଳାରେ ସୁନ୍ଦର ହାର। ଏଇ ଯେଉଁ ଅନନ୍ୟ ଅପୂର୍ବ ଶୋଭା ଦେଖି ସମସ୍ତେ ବିହଳିତ ହେଇଯାଉଛନ୍ତି। ଆରେ, ଆମ ବନମାଳୀ ନାହାନ୍ତି, ଆମ ମଧୁସୂଦନ ନାହାନ୍ତି, ରାମ ରାମ ହେଇଯାଇଛନ୍ତି ଆମ କୃଷ୍ଣ। ଏଇ ଯେଉଁ ଦିବ୍ୟ ଦର୍ଶନ ବୃନ୍ଦାବନରେ ଚହଳ ପଡ଼ିଯାଉଛି, ସବୁ ଭକ୍ତମାନେ ଦେଖି ଆନନ୍ଦିତ ହେଉଛନ୍ତି। ଧନ୍ୟ ଧନ୍ୟ ପ୍ରଭୁ, ଆଉ ଧନ୍ୟ ତୁମେ ଭକ୍ତ, ଯେଉଁ ଭକ୍ତ ପାଇଁ ପ୍ରଭୁଙ୍କର ଏ ଦିବ୍ୟ ବେଶ। ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଅଙ୍ଗୁଳି ମୁଦ୍ରିକା ବିରାଜେ, ହେମ କିଙ୍କିଣୀ କଟି ମାଝେ, ରତ୍ନ ପାଦୁକା ବେନି ପାଏ, ତହିଁ ଯୋଗୀନ୍ଦ୍ର କରେ ଲଏ। ନବୀନ ନୀଳ ମେଘ ପ୍ରାୟ, ଛବି ବିରାଜେ ଜ୍ୟୋତିର୍ମୟ, ଛବି ବିରାଜେ ଜ୍ୟୋତିର୍ମୟ, ଛବି ବିରାଜେ ଜ୍ୟୋତିର୍ମୟ।
ଜ୍ୟୋତିର୍ମୟ ଛବି, ସମସ୍ତ ଜ୍ୟୋତି, ବିଶ୍ୱର ସମସ୍ତ ତେଜ। ବିଶ୍ୱର ତେଜ କି? ଜଗତ ପ୍ରଦୀପୟ। ଜଗତ ପ୍ରଦୀପ ବୋଲି ସୂର୍ଯ୍ୟଙ୍କୁ କୁହାଯାଏ, ଚନ୍ଦ୍ରଙ୍କୁ କୁହାଯାଏ, ଆଉ ଅଗ୍ନିଙ୍କୁ ମଧ୍ୟ ଜଗତ ପ୍ରଦୀପ ବୋଲି କୁହାଯାଏ। କିନ୍ତୁ ଇଏ ତିନିଟି ଯାକ ପ୍ରଦୀପ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଇଏ ତିନି ତେଜ, ବିଶ୍ୱର ତିନିଟା ଯାକ ପ୍ରଦୀପ ଏକ ହେଇକିରି ପ୍ରଜ୍ୱଳିତ ହେଲେ ଯେତିକି କାନ୍ତି, ଯେତିକି ତେଜ, ସତେ ଅବା ମହାପ୍ରଭୁ ଶ୍ରୀରାମ ନଟବର ବେଶରୁ ଧନୁର୍ଦ୍ଧର ବେଶରେ ସେତିକି କାନ୍ତି ଧାରଣ କରି ଭକ୍ତମାନଙ୍କୁ ଏକ ଭବ୍ୟ ରୂପ ଦର୍ଶନ ଦେବାର ସୁଯୋଗ ପ୍ରଦାନ କରୁଛନ୍ତି କି? ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ନବୀନ ନୀଳ ମେଘ ପ୍ରାୟ, ଛବି ବିରାଜେ ଜ୍ୟୋତିର୍ମୟେ, ଏମନ୍ତ ବେଶ ଦଇତାରୀ, ପାରୁସେ ଧରି କୁମାରୀ, ସୁଚାରୁ ଚମ୍ପକରୁ ଗୋରୀ, କର ତାମ୍ବୁଳ ଛନ୍ତି ଧରି, କର ତାମ୍ବୁଳ ଛନ୍ତି ଧରି, କର ତାମ୍ବୁଳ ଛନ୍ତି ଧରି।
ଏମନ୍ତ ବେଶ ଦଇତାରୀ ହେଇ ତାମ୍ବୁଳ ଧାରଣ କରି ସୁନ୍ଦର ଭାବରେ ଦିବ୍ୟ ଦର୍ଶନ ସମସ୍ତଙ୍କୁ ଦେଖାଉଛନ୍ତି। ସମସ୍ତେ କୃତ୍ୟ କୃତ୍ୟ ହେଉଛନ୍ତି। ଆରେ ଶୁଣ, ଆମ ବୃନ୍ଦାବନରେ ପ୍ରଭୁ ରାମଙ୍କର ଲୀଳା ଲାଗିଛି। ଯେଇ କୃଷ୍ଣ ସେଇ ରାମ, जो କହ୍ନୈୟା वही ଦଶରଥ କା ପୁତ୍ର ରାମ। ଆଦର୍ଶ ରାଜା ରୂପେ ଦଶରଥ ପୁତ୍ର ରାମ ରୂପରେ ଆମ ପ୍ରଭୁ କୋଦଣ୍ଡ କାଣ୍ଡ ଧରି ଜାନକୀ ମାତାଙ୍କ ସହିତ, ଭ୍ରାତା ଲକ୍ଷ୍ମଣଙ୍କ ସହିତ ଶୋଭା ପାଉଛନ୍ତି। ସମସ୍ତେ କୃତ୍ୟ କୃତ୍ୟ ହେଉଛନ୍ତି। ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ଦକ୍ଷିଣେ ଲକ୍ଷ୍ମଣ ବିରାଜେ, ତା ଦକ୍ଷ ହସ୍ତେ ଛତ୍ରୀ ସାଜେ, କୋଟି ବ୍ରହ୍ମାଣ୍ଡରେ ଉପମା, ତାହାଙ୍କ ପରି ସେ ସୁଷମା। ଏମନ୍ତ ପ୍ରଭୁ ରୂପ ଦେଖି ପିଛଡ଼ା ନ ପଡ଼ିଲା ଆଖି, ପିଛଡ଼ା ନ ପଡ଼ିଲା ଆଖି, ପିଛଡ଼ା ନ ପଡ଼ିଲା ଆଖି।
ପ୍ରଭୁଙ୍କର ଏ ଦିବ୍ୟ ରୂପ ଯାହା ବୃନ୍ଦାବନରେ ଆଜି ପର୍ଯ୍ୟନ୍ତ ଘଟିନି, କୃଷ୍ଣଙ୍କର ଲୀଳାପୀଠ, ଏଠି ରାମଙ୍କର ରୂପ ସମସ୍ତେ ନିର୍ନିମେଷ ନୟନରେ ଚାହୁଁଛନ୍ତି, ନିମେଷ ବା ପଲକ ପଡ଼ୁନି, ସେମିତି ଚାହିଁ ରହିଛନ୍ତି। ଦର୍ଶକ ବନ୍ଧୁ, କୃଷ୍ଣଙ୍କ ଭିତରେ ଭକ୍ତମାନେ ରାମଙ୍କୁ ଦେଖିଲେ, ଆଗକୁ କ'ଣ ହବ, ଭୋଜନ ମିଳିବ ନା ମିଳିବନି ତୁଳସୀ ଦାସଙ୍କୁ ସଦ୍ୟ ଭୋଜନ, ତାହା ତ ଜାଣିବେ, କିନ୍ତୁ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।